ଏବେ ଆମେମାନେ ଐରାବତ କୁଣ୍ଡ ନିକଟରେ ଆସି ପହଞ୍ଚିଛେ ପରିକ୍ରମା କ୍ରମରେ। ଏଇ ଐରାବତ କୁଣ୍ଡର ବଡ଼ ବିଶେଷ ମହିମା ବର୍ଣ୍ଣନ ଅଛି। ଯେତେବେଳେ ଦେବତା ଏବଂ ରାକ୍ଷସମାନେ ସମୁଦ୍ର ମନ୍ଥନ କଲେ, ସେଇ ସମୁଦ୍ର ମନ୍ଥନରୁ 14ଟି ରତ୍ନ ପ୍ରକଟ ହେଇଥିଲେ। ସେଇ ମଧ୍ୟରେ ଐରାବତ ହାତୀ ଥିଲେ ଅନ୍ୟତମ। ଐରାବତ ହସ୍ତି ଏତେ ସୁନ୍ଦର ଥିଲା, ତାକୁ ଦେଖି ଦେବରାଜ ଇନ୍ଦ୍ରଙ୍କ ମନରେ ଐରାବତଙ୍କୁ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହେଲା। ସମସ୍ତଙ୍କ ସହମତିରେ ଦେବରାଜ ଇନ୍ଦ୍ର ଐରାବତଙ୍କୁ ପ୍ରାପ୍ତ କଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀମାନଙ୍କୁ ଏକତ୍ର କରି ନନ୍ଦବାବାଙ୍କୁ କହି ଦେବରାଜ ଇନ୍ଦ୍ରଙ୍କର ପୂଜାକୁ ବିଘ୍ନ କରି ସେହି ସ୍ଥାନରେ ଶ୍ରୀ ଗିରି ଗୋବର୍ଦ୍ଧନଙ୍କୁ ପୂଜା କଲେ, ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ବ୍ରଜକୁ ଜଳମଗ୍ନ କରିଦେବା ପାଇଁ ସାମ୍ବର୍ତ୍ତକ ମେଘମାନଙ୍କୁ ପଠାଇଲେ। ମେଘମାନେ ଆସିକି ପ୍ରବଳ ଜଳବୃଷ୍ଟି କଲେ। ନିଜର ବଜ୍ର ଦ୍ୱାରା ଇନ୍ଦ୍ର ଆଘାତ କଲେ, କିନ୍ତୁ ଭଗବାନଙ୍କ ଦ୍ୱାରା ବ୍ରଜବାସୀମାନେ ସୁରକ୍ଷିତ ଥିଲେ, ତାଙ୍କର ଏଇ ବ୍ରଜ ସୁରକ୍ଷିତ ଥିଲା। ତେଣୁ ଦେବରାଜ ଇନ୍ଦ୍ର ପରିଶେଷରେ ହାରିଗଲେ। ହାରିକି ଭଗବାନଙ୍କର ଶରଣ ପଶିଲେ। ଆମର ଶ୍ରୀ ଜଗନ୍ନାଥ ଦାସ ମହାପ୍ରଭୁ କହିଛନ୍ତି, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ନିଜର ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେଇଯାଇଛି, ସେହି ସମୟରେ ଆକାଶ ଗଙ୍ଗାର ଜଳରେ ଐରାବତଙ୍କ ଦ୍ୱାରା ଦେବରାଜ ଇନ୍ଦ୍ର ଭଗବାନଙ୍କୁ ଅଭିଷେକ କରିବା ପାଇଁ ଚାହିଁଛନ୍ତି। ଭଗବାନ ତାଙ୍କର ସେବାକୁ ସ୍ୱୀକାର କରିଛନ୍ତି। ଆମର ଶ୍ରୀମଦ୍ ଭାଗବତ ପୁରାଣରେ ବର୍ଣ୍ଣନ ଅଛନ୍ତି, ଏବଂ କୃଷ୍ଣମୁପାମନ୍ତ୍ର୍ୟ ସୁରଭି ପୟସାତ୍ମନଃ ଜଳୈରାକାଶ ଗଙ୍ଗାୟା ଐରାବତ କରୋ ଧୃତୈଃ ଇନ୍ଦ୍ରଃ ସୁରର୍ଷିଭିଃ ସାକಂ ନୋଦିତୋ ଦେବମାତୃଭିଃ ଅଭ୍ୟସିଞ୍ଚ ଦଦାସାରଃ ଗୋବିନ୍ଦ ଇତି ଚାଭ୍ୟଧାତ୍। ଆକାଶ ଗଙ୍ଗାର ଜଳରେ ଐରାବତଙ୍କ ଦ୍ୱାରା ଏହି ସ୍ଥାନରେ ଦେବରାଜ ଇନ୍ଦ୍ର ଭଗବାନଙ୍କର ଅଭିଷେକ କରିଥିଲେ। ଆପଣମାନେ ଦର୍ଶନ କରନ୍ତୁ, ଏଇ କୁଣ୍ଡଟି କେତେ ସୁନ୍ଦର ପ୍ରତୀତ ହେଉଛନ୍ତି। ବୃକ୍ଷଲତାରେ ଆଚ୍ଛାଦିତ କୁଣ୍ଡ, ସୁନ୍ଦର ଘାଟ, ମଣିମୟ ସୋପାନ ଏବଂ ପକ୍ଷୀମାନଙ୍କର ସୁନ୍ଦର କଳରବ, ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନଟି ଅତିଶୟ ମନୋରମ ହେଇଛି। ଆପଣମାନେ ଖୁବ୍ ଆନନ୍ଦର ସହିତ ଦର୍ଶନ କରନ୍ତୁ। ଏଇଠି ଇନ୍ଦ୍ର ଭଗବାନଙ୍କର ଅଭିଷେକ କରି ପରିଶେଷରେ ଭଗବାନଙ୍କର ନାମ ରଖିଲା ଗୋବିନ୍ଦ। ଗୋବିନ୍ଦ ଶବ୍ଦର ଅର୍ଥ ହେଉଛି ଗାମ ବିନ୍ଦତି ଇତି ଗୋବିନ୍ଦ। ଯିଏ ଗୋମାତାଙ୍କର ରକ୍ଷା କରନ୍ତି ତାଙ୍କର ନାମ ହେଉଛି ଗୋବିନ୍ଦ। ଗୋପେ ଗୋବିନ୍ଦ ନାମ ଦେଇଗଲା। ଏଇ ଐରାବତ କୁଣ୍ଡରେ ହିଁ ଏସବୁ ଲୀଳା ହେଇଥିଲା। ତେଣୁ ଆମେମାନେ ଏବେ ଐରାବତ କୁଣ୍ଡ ଦର୍ଶନ କଲେ। ଆପଣମାନେ ଦର୍ଶନ କରିପାରୁଥିବେ, ଏଇ ପାର୍ଶ୍ୱରେ ଗୋଟିଏ ସୁନ୍ଦର ମନ୍ଦିର ବିରାଜମାନ। ଏଠି ଅଷ୍ଟସଖାଙ୍କର ମନ୍ଦିର ବିରାଜମାନ ଅଛି। ଗୋବିନ୍ଦ ସ୍ୱାମୀଙ୍କର ବୈଠକ ଏଇଠି ବିରାଜମାନ ଅଛନ୍ତି। ଆଉ ଏଇଠି ଅତ୍ୟନ୍ତ ପ୍ରାଚୀନ ମନ୍ଦିର ଶ୍ରୀ ବନବିହାରୀ ଠାକୁରଙ୍କର ମନ୍ଦିର ଅଛି। ଆପଣମାନେ ଦର୍ଶନ କରିବେ, ଖୁବ୍ ଆନନ୍ଦରେ ଠାକୁରଙ୍କୁ ପ୍ରଣାମ କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ। ବ୍ରଜରେ, ବ୍ରଜ ଧୂଳିରେ, ବ୍ରଜର ସମସ୍ତ ସ୍ଥାନରେ ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ଶ୍ରୀ ରାଧାରାଣୀଙ୍କୁ ପ୍ରାର୍ଥନା କରିବା କଥା, ଏଇ ବ୍ରଜଭୂମିଙ୍କୁ ପ୍ରାର୍ଥନା କରିବା କଥା। ଶ୍ରୀକୃଷ୍ଣ ପ୍ରେମ, ଶ୍ରୀ ରାଧାଙ୍କର ପ୍ରେମ ଆମ ହୃଦୟରେ ଜାଗ୍ରତ ହେଉ, ଏଇ ଉଦ୍ଦେଶ୍ୟରେ ଆମମାନଙ୍କର ପରିକ୍ରମା ଆରମ୍ଭ ହେଇଛି। ଆଉ ଆମେମାନେ ସମସ୍ତେ ବ୍ରଜ ପରିକ୍ରମାକୁ ପୂର୍ଣ୍ଣ କରିବା। ଗୋଟିଏ ଗୋଟିଏ ସ୍ଥାନ ଆମେମାନେ ଦର୍ଶନ କରି କରି ଯାଉଛେ। ଐରାବତ କୁଣ୍ଡ ନିକଟରେ ଏବେ ଗୋଟିଏ ଆମେମାନେ ଦିବ୍ୟ ସ୍ଥାନ ଦେଖୁଛେ। ଏଇ ସ୍ଥାନଟିର ନାମ ହେଉଛି କଦମ୍ବ ଖଣ୍ଡି। ଆପଣମାନେ ଦର୍ଶନ କରୁଥିବେ, ଏଠି ଗୋଟିଏ ସୁନ୍ଦର ସ୍ଥାନ, ସୁନ୍ଦର ମନ୍ଦିର ଭଳି ସ୍ଥାନ ଅଛି। ଏହାକୁ ରାସଲୀଳା ସ୍ଥାନ ବୋଲି କହନ୍ତି। କଦମ୍ବ ଖଣ୍ଡି ସମ୍ବନ୍ଧରେ ବର୍ଣ୍ଣନା ଅଛି ଭବିଷ୍ୟ ପୁରାଣରେ କି ଭଗବାନ ଶ୍ରୀକୃଷ୍ଣ ଏଇଠି କଦମ୍ବ ବୃକ୍ଷର ଉପରେ ବିରାଜମାନ ହୋଇ ବଂଶୀବାଦନ କରନ୍ତି ସୁଲଳିତ ତାନରେ।
ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି, ୟତ୍ର କୃଷ୍ଣସ୍ତୁ ଗୋପୀନାಂ ମନୋସ୍ୟାହ୍ଲାଦନಂ କରୋତ୍ କଦମ୍ବୋ ପରିସମ୍ବିଷ୍ଟୋ ମୁରଲୀବାଦନಂ ଶୁଭମ୍। ଗୋପୀମକା ବ୍ରଜଗୋପୀମାନଙ୍କର ମନକୁ ପ୍ରସନ୍ନ କରିବା ପାଇଁ ଭଗବାନ ଏହି ସ୍ଥାନରେ ବିରାଜମାନ ହୋଇ, କଦମ୍ବ ଉପରେ ବିରାଜମାନ ହୋଇ ସୁଲଳିତ ତାନରେ ମୁରଲୀ ବାଦନ କରନ୍ତି ଏବଂ ଏହି ସ୍ଥାନରେ ରାସବିହାର ହୁଏ। କଦମ୍ବ ବୃକ୍ଷର ସୁନ୍ଦର ପୁଷ୍ପ ଆଉ ତାର ସୁରଭିରେ ସ୍ଥାନଟି ମହମହ ହୋଇ ବାସୁଥାଏ। ଗିରିରାଜ ଅନତି ଦୂରରେ, ଗିରିରାଜଙ୍କ ପାଦ ଦେଶରେ ଏହି ସ୍ଥାନଟି। ଗୋମାତା ବିରାଜମାନ ଅଛନ୍ତି, ସ୍ୱଚ୍ଛନ୍ଦରେ ଗୋମାତା ବସିଛନ୍ତି ଆଉ ଆମମାନଙ୍କୁ ଦର୍ଶନ ଦେଉଛନ୍ତି। ଗୋମାତାଙ୍କ ଦର୍ଶନ, ଭଗବାନଙ୍କର ପବିତ୍ର ସ୍ଥାନ, ପବିତ୍ର ଏଇ ବୃକ୍ଷଲତା ଅନାଦି କାଳରୁ ଭଗବାନଙ୍କର ସେବାରେ ତତ୍ପର। ଏଇ ଧାମକୁ ଆମେମାନେ ପ୍ରଣାମ କରୁଛେ, କଦମ୍ବ ଖଣ୍ଡିକି ପ୍ରଣାମ କରୁଛେ। ଶ୍ରୀ କଦମ୍ବ ଖଣ୍ଡି କି ଜୟ। ବ୍ରଜ ଦର୍ଶନରେ ଆମର ସନ୍ତମାନେ ବ୍ରହ୍ମର୍ଷି ବାଟିକାରୁ ଆଗମନ କରିଛନ୍ତି। ପୂଜ୍ୟ ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ, ଶ୍ରୀ ପ୍ରେମାନନ୍ଦଜୀ ଏବଂ ତାଙ୍କର ସାଥିରେ ଅନ୍ୟ ସହଯୋଗୀମାନେ ଆସିଛନ୍ତି। ଏଠି ଖୁବ୍ ଠାକୁରଙ୍କର ନାମ ସଂକୀର୍ତ୍ତନ ସହିତ ସମସ୍ତେ ପରିକ୍ରମାରତ, ସମସ୍ତେ ଭାବ ବିଭୋର, ମୁଖରେ ସମସ୍ତଙ୍କର ସୁନ୍ଦର ହସ ଫୁଟି ଉଠୁଛି। ପ୍ରଭୁଙ୍କର ଦର୍ଶନ କରି, ବ୍ରଜଭୂମିର ସ୍ପର୍ଶ ପ୍ରାପ୍ତ କରି ସମସ୍ତେ ପ୍ରଭୁ ପ୍ରେମରେ ଆନନ୍ଦିତ। ଗିରିରାଜଙ୍କର ସମସ୍ତେ ଜୟ ଜୟକାର କରୁଛନ୍ତି, ହସ୍ତ ଉତ୍ତୋଳନ କରି ଜୟ ଜୟକାର କରୁଛନ୍ତି। ସମସ୍ତେ ଗିରିରାଜଙ୍କର ଜୟ ଜୟକାର କରୁଛନ୍ତି ଆନନ୍ଦରେ। ଶ୍ରୀ ଗିରିରାଜ ମହାରାଜ କି ଜୟ, ଶ୍ରୀ ଗିରି ଗୋବର୍ଦ୍ଧନ ମହାରାଜ କି ଜୟ। ଏଇଭଳି ଭାବରେ ଆମେ ସନ୍ତଙ୍କର, ଗିରିରାଜଙ୍କର ଦର୍ଶନ କରୁଛେ, ଆନନ୍ଦର କଥା।